ତ ସବୁ ସରିଲା ଆଉ ଭାଗ କରିଦେଇଛି ସବୁ। ଏଇଟା ଲଙ୍କା ହେଇଛି, ସେଟା ଭାଗ ବଣ୍ଟା ହେଇଛି, ଏମିତି ଥୋଇଦେଲି। ଆମେ ତ ଆଇଁଷ ଖାଇବୁନି, ଆଉ ଆମେ ସେମିତି ବିଟ ଲୁଣ।
ସାଙ୍ଗମାନେ, ଦୋସ୍ତ, my friend. I am also ମୋତେ ମଟନ୍ କାହିଁ, ଚିକେନ୍ କାହିଁ?
ହେଁ, ବାରିପଟେ କୁକୁରଟା ପଳେଇଲା, ଧରି ପାରିଲିନି ପଡ଼ିଆ କାଟିବାକୁ। ଜଗନ୍ନାଥ ସାଙ୍ଗମାନେ, ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ବୋଲି ରାତି 8ଟା ହେଇଗଲାଣି। ପିଲାମାନଙ୍କୁ ପଢ଼େଇକି ଏବେ ଆସୁଛି। ଆଉ ମୁଁ କହୁଥିଲି ନା ପୂର୍ବ ଭ୍ଲଗ୍ରେ, ଏମିତି ଟିକେ ବରା ଫରା କରିବି ବୋଲି ପ୍ରିପାରେସନ୍ କରୁଛି ସବୁ। ତ ଏଇଟା ଦେଖନ୍ତୁ, ଏଇଟା ବରା କରିବି। ବିରି ଗୋଳଣି କରିକି ରଖିଦେଇଥିଲି ଆଉ ତା ସହିତ ସୁଜି ପକାଇ ଦେଇଛି। ଏଥିରେ ଅଦା ଆଉ ଏଇଟା ଦେଖନ୍ତୁ, ଏଇଟା ଅଦା କୋରିକି ପକାଇ ଦେଇଛି ଆଉ ଭେରସୁଙ୍ଗା ପତ୍ର ଏଇଟା ପକାଇ ଦେଇଛି। କଞ୍ଚା ଲଙ୍କା ରଖିଛି, ଏଇଟା ଲାଷ୍ଟକୁ ପକାଇକି କରିବି। ଆଗ ସାଧାରେ କରିଦେବି ପିଲାଙ୍କ ପାଇଁ, ବାପା ବୋଉଙ୍କ ପାଇଁ। ଆଉ ଏପଟେ ରହିଲା ଆମର ଟିକେ ମାନେ ଚଣା ପିଆଜି ହେବ, ତାକୁ ଇଏ କରିବା। ଆଉ କାଲି ରାତିରୁ ମାଂସ ଟିକେ ରଖିଦେଇଥିଲି, କହିଲି ଆଜି ସେମାନଙ୍କ ପାଇଁ କରିଦେଲେ ସେମାନେ ଖାଇବେ। ଏଠି ଆଉ ଟିକେ ଏକ୍ସଟ୍ରା ମସଲା କଷଉଛି, କାହିଁକିନା ସେ କହୁଥିଲେ ଆଉ ଚିକେନ୍ ଆଣିବାକୁ। ମୁଁ ପାଟି କଲି, ମୁଁ କହିଲି ନାଇଁ, ଗୁରୁବାର ଆମେ କେହି ଖାଇବୁନି, ଯେଉଁତକ ଅଛି ତୁମମାନଙ୍କ ପାଇଁ ହେଇଯିବ। ତ ନାହିଁ କରିବାରୁ ସେ ଆଉ ଆଣିଲେନି। ନହେଲେ ଏରା ଆଣିଲେ କିଛି ନାହିଁ, ମୁଁ ହଇରାଣ ହେଉଛି, ମୋତେ ଭାରି ବିରକ୍ତ ଲାଗୁଛି। ଦେହ ତ ଏକରେ ଭଲ ଲାଗୁନି, ତା ଉପରେ ଏରା ସବୁ। ତ ଏପଟେ ମସଲା କଷା ଚାଲିଛି। କଷିଗଲା ପରେ ଚିକେନ୍ ଯେଉଁତକ ଅଛି, ସେ ବାପ ପୁଅ ତିନି ଜଣ ଯାକ ଆଉ ମୋ ଶ୍ୱଶୁର, ତାଙ୍କୁ ହେଇଯିବ। ଏପଟେ ଚାଲିଲି, ବରା ପିଆଜି ଏରା ସବୁ ଛାଣିଦେବି। ଛାଣିକି ଦେଖେଇବି ଆପଣମାନଙ୍କୁ। ଆଉ ଫାଷ୍ଟ ଫେଣ୍ଟା ଫେଣ୍ଟି କରିଦେଉଛି, ତାପରେ ଛଣାଛଣି ହେବ। ଆଉ ତ ୟା ଭିତରେ କ'ଣ ହେଇଛି, ସାହୁ ବାବୁ ନେଇକି ପିଲାମାନଙ୍କୁ ଗଲେଣି ଭାରି ଟିକେ ବଜାର ଆଡ଼େ ବୁଲି। ବଜାର ବୁଲି ଏପଟେ ବ୍ଲକ୍ ଆଡ଼େ, ମାନେ ଆମର ଏଠୁ ପାଖାପାଖି 4 କିଲୋମିଟର 5 କିଲୋମିଟର ଦୂର ହେବ। କୁଆଡ଼େ ଯାଇପାରୁନାହାନ୍ତି ବୁଲାବୁଲି କରିବାକୁ, ନା ଆମେ ଯିବୁ। ତ ବାବା କହିଲେ ହଉ ଚାଲ, ଆଉ କ'ଣ। ତ ମୁଁ ଏପଟେ ପ୍ରିପାରେସନ୍ ମୁଁ ମୋର କରୁଛି। ମୁଁ କହିଲି ହଉ ଯାହାରି, ଆଉ ତୁମେ ଆସିବା ଭିତରେ ମୁଁ ମୋର ସାରି ଦେଇଥିବି। ଆଉ ଆଗ ପିଲାଙ୍କ ପାଇଁ କରିଦେବି, ତାପରେ ତାଙ୍କ ପାଇଁ କରିବି ରାଗ ପକେଇକି। ଆଉ ତାଙ୍କର ଟିକେ ତ କଞ୍ଚା ଲଙ୍କା ସବୁ ଟିକେ ଦରକାର। ତ ଆଗ ଏତକ ଛାଣି ଦେଇଥିଲି, ଆଉ ଏତକ ବସେଇଛି, ଆଉ ଯୋଡ଼େ କରିଦେଲେ ଆଉ ତାପରେ ଲଙ୍କା ପକେଇକି ଆମ ପାଇଁ କରିବି। ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ଏମିତିକା ଗରମା ଗରମ ବରା ଟିକେ ଖାଇଦେବ, ଭଲ ଲାଗିବ। ଆଉ ଥଣ୍ଡା ହେଲା ପରେ କ'ଣ ଭଲ ଲାଗିବ କି? ସେ ପୁଣି ଯାଇଛନ୍ତି ବୁଲି, ଆସିଲେ ଯାଇ ଖାଇବେ। ତା ଭିତରେ ୟା ଦେହରେ ବି ଯେଉଁ ବୁଟ ଡାଲି ପେଷ୍ଟ କରିଥିଲି, ଆଉ ପିଆଜ, ଅଦା, ରସୁଣ ଆଉ ଲଙ୍କା ପେଷ୍ଟ, ତା ସହିତ ହଳଦୀ ଟିକେ, ଲୁଣ ଟିକେ, ଆଉ ମୁଠାଟେ ସୁଜି ପକେଇଛି ଟିକେ କୁରକୁରି ହେବ ବୋଲି, ଆଉ କିଛି ନୁହେଁ। ଆଉ ଆମର ଚିକେନ୍ ବସିଛି, ଆଉ ହେଇଗଲାଣି, ଖାଲି ଟିକେ ପାଣି ଦେଇଦେବି। ତାକୁ ଲୋ କରିକି ପୁରା ଜାଳଟା ବସେଇଛି। ଏଇଟା ହେଇସାରିଲା ପରେ ଆମ ପାଇଁ କରିବି। ମାନେ ସମସ୍ତଙ୍କର ଅଲଗା ଅଲଗା ଡିମାଣ୍ଡ ରହୁଛି। ସେମାନେ ଲଙ୍କା ଖାଇବେନି ଛୁଆମାନେ ଆଉ ବାପା ବୋଉ, ଆଉ ସାହୁ ବାବୁଙ୍କର ଲଙ୍କା ନିହାତି ଦରକାର। ତ ଏମିତି ହେଇକି ଟିକେ ଡବଲ୍ ପରିଶ୍ରମ ପଡ଼ୁଛି। ଆଉ ତ ଇଏ ତ ରହିଲା ପିଲାମାନଙ୍କ ପାଇଁ। ଆଉ ଏପଟେ ଚିକେନ୍ ବି ହେଇଯାଇଛି, କିନ୍ତୁ ହାତ ଅସନା, ଏଟାକୁ ଧରିବିନି। ଆଉ ତା ସହିତ ସାହୁ ବାବୁଙ୍କ ପାଇଁ ଏଇଟା ରହିଲା ଲଙ୍କା ବରା, ଆଉ ତା ସହିତ ଲଙ୍କା ଛାଣି ଦେଇଛି, ସେ ଖାଇବେ। ତାଙ୍କର ଭାରି ପସନ୍ଦ ଏମିତିକା ଛଣା ଲଙ୍କା। ତ ଆମର ରେଡ଼ି, ପିଲାଙ୍କ ପାଇଁ, ବାପା ବୋଉଙ୍କ ପାଇଁ, ୟାଙ୍କ ପାଇଁ, ସମସ୍ତଙ୍କ ପାଇଁ ରେଡ଼ି। ଏବେ ଚାଲିଲି ଚଣା ପିଆଜି କରିବା। ତ ଚଣା ପିଆଜି ଏମିତି ନା ଆଉ ଗୋଲ ଗୋଲ କରିକି କଲେ ବଢ଼ିଆ ହୁଏ। ଚେପଟା ଚେପଟା ନ କରିକି ଗୋଲ ଗୋଲ କରିକି କଲେ ବଢ଼ିଆ ହୁଏ, ଛୋଟ ଛୋଟ ସାଇଜ୍ର। ଦେଖିବା କେମିତି ହେଉଛି। ମୁଁ ଆଜି ବେସନ ଦେଇନି। ଯଦି ଆଣ ପତଳା ହେଇଯାଇଥାଏ ତାହେଲେ ବେସନ ଦେବାକୁ ପଡ଼େ, କିନ୍ତୁ ବେସନ ଦେଇନି। ଏମିତି ଗୋଲ ଗୋଲ ଛାଣି ଦେଉଛି।
ଏଟାକୁ ନଜାବିକି କଲେ ଫିଟି ଫିଟିକି ଯିବ। ତ ସବୁ ସରିଲା, ଆଉ ଭାଗ କରିଦେଇଛି ସବୁ। ଏଇଟା ଲଙ୍କା ସାହୁ ବାବୁ ଖାଇବେ, ଆଉ ଏତକ ପିଲାମାନଙ୍କ ପାଇଁ, ଆଉ ଏତକ ବାପା ବୋଉଙ୍କ ପାଇଁ, ଆଉ ପକୁଡ଼ି ଯେଉଁ ପିଆଜ ଯୋଡ଼େ ଯୋଡ଼େ ଏତିକି ଏତିକି ଦେଇଦେବି ଆଉ କ'ଣ। ତ ଏତକ ଭାଗ ବଣ୍ଟା ସରିଲା। ଆଉ ଚିକେନରେ ବି ଦେଖନ୍ତୁ, ଚିକେନ୍ ବି ଭାଗ ବଣ୍ଟା ହେଇଛି। ମାନେ ଏତକ ସାହୁ ବାବୁଙ୍କର, ଏତକ ବାପାଙ୍କର, ଏତକ ପିଲାଙ୍କର। ତ ଏଇଟା ଭାଗ ବଣ୍ଟା ହେଇଛି, ସେଟା ଭାଗ ବଣ୍ଟା ହେଇଛି, ଏମିତି ଥୋଇଦେଲି। ଆମେ ତ ଆଇଁଷ ଖାଇବୁନି, ଆଉ ଆମେ ସେମିତି ବିଟ ଲୁଣ ଦେଇକି ସାଧାରେ ଖାଇଦେବୁ। ଆଜି ବି ଭଲ ଲାଗୁନି କିଛି, ଆଉ ପେସେଣ୍ଟ ନାହିଁ କିଛି କରିବାକୁ, ସେମାନେ ବି ଆସିନାହାନ୍ତି କେହି, ଆଉ ଡେରି ହେଲାଣି। ଚାଲି ଫୋନ୍ କରିବି, ଆସିଲା ପରେ ଖାଇବେ। ଆଉ ସାହୁ ବାବୁଙ୍କ କଥା ତ ଆପଣମାନେ ଜାଣିଛନ୍ତି, ରାତି ଡେରି ଆଉ କ'ଣ, ଆସନ୍ତୁ। ଆଉ ତ ଆସିଗଲେଣି ମୋ ପୁଅମାନେ ବୁଲିକି, ଆଉ କ'ଣ ଆଣିଛନ୍ତି ଦେଖନ୍ତୁ। ମୋମୋ ଉଡ଼ୁ ମୋମୋ, ଆଉ ତାଙ୍କ ପାଇଁ ଚିକେନ୍ ବରା, ଆଉ ତା ସହିତ ଗୋଟେ ପାପଡ଼ି ଚାଟ୍ ଆଣିଛନ୍ତି। ଏଇଟା ମୋର, ଆଉ ଏଇଟା ମୋମୋର ଲାଲ ଚଟଣିଟା, ସେ ତ ଖାଇବେନି, ଏଠି ଥୋଇ ଦେଇଛି। ହଁ, ଏଠି ଥାଉ, ତମେ ତମର ଖା, ଏଇଟା ଖାଅ, ଖାଇଦିଅ, କେମିତି ଲାଗୁଛି କୁହ। ମୋତେ ଗୋଟେ ମୋମୋ ଦେ, ମୁଁ ଲାଲ ଚଟଣିରେ ଖାଇବି। କ'ଣ ଭାଙ୍ଗି ଦେଇଛି ରେ? ହୁଁ, ହେଲା।
ତୁ ବାଟା ଆଣିଛୁ?
କେମିତି ଲାଗୁଛି ଦେଖେ। ଭଲ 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 ଭଲ। ଆମର
ଦେ ବାପା, ଦେ ବାପା।
ହେଲାଣି। ଆଉ ବାପା ଖାଇବେନି, ସେ ତାଙ୍କର ବାହାର ଜିନିଷ ସେ କୋଉଟା ଖାଉଛନ୍ତି, ତରକାରୀ ଶାଗ କାର।
ନିଶା ନିଶା ରାତି ତୁ ମୋ ସାଥୀ।
ରଙ୍ଗ ଖାଲି ଦେଖଉତା, ଖା ମା।
ଡକମ ପଡ଼ିଗଲେ।
ଲଙ୍କା କାଇଁ ଆଣିଲନି? ହେଁ।
ନାଇଁ, ମତେ ତ ଆଇଁଷ ଖାଇବୁ ମୁଁ ହଉଛି। ନିଶା ନିଶା ରାତି।
ପାମ୍ପଡ଼ି ଚାଟ ଆଉ ମୋର।
ହଁ, ତରକାରୀ ମୁଁ ତ ଆଉ କଣ ଆଣିଥିଲୁ?
ନା ନା, ମୁଁ ଖାଇବିନି ତରକାରୀ।
ହଁ, ଖାଇବିନି।
ବୋଉଙ୍କୁ ଡାକିକି ଦେଇଦିଅ, ମୁଁ ଖାଇବିନି। ପାଣି ବାଲ୍ଟି ଛାଟି ଦେବି ଯେ ଏକାଥରେ ମୁହଁ।
ଡୋକମ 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 ପଡ଼ିବନି। ହଁ, ଢୋକ ଢୋକ ଢୋକ। Why are you laughing?
ଦେବୀ ଧରିକି ମୁହଁକୁ ବରା ଯୋଡ଼େ ମାରି ଜାଣିଛ, ପାଟିରେ ପଶିକିରି ସବୁ ବନ୍ଦ ହେଇଯିବ।
ସାଙ୍ଗମାନେ, ଦୋସ୍ତ, my friend. I am also
ହୁଁ, ତାପରେ?
Can you join with me?
ହୁଁ।
ନେ ନେ ନେ, ମତେ ମଟନ କାହିଁ, ଚିକେନ କାହିଁ?
ହେଁ, ବାରିପଟେ କୁକୁରଟା ପଳେଇଲା, ଧରି ପାରିଲିନି ପଡ଼ିଆ କାଟିବାକୁ। ଆଡ଼ା ତମର ରୋଲ କାଢୁଛନ୍ତି ଏତିକି ବସିକି। ଖାମ, ଆଜି ଥଣ୍ଡା ହେଇଗଲା। କେତେ ଗରମା ଗରମ ଥିଲା, ବଢିଆ ଦିଶୁଥିଲା।
ଲୁଣ ଅଧିକ।
ହଁ, ମାଂସରେ।
ଆଉ?
ନା, ମୁଁ ହାଲକା ଦେଇଥିଲି। ବସିଗଲାଣି ତ। ହଁ, ହଉ, ଖାଇଦିଅ, ଏମିତି ସେମିତି ଖାଇଦିଅ। ରୋଗା ଲୋକ, କରିକି ଦେଲି ପାମ୍ପଡ଼ି ଚାଟ୍। ପାମ୍ପଡ଼ି ପାମ୍ପଡ଼ି ଚାଖିଆ, କେମିତି ଲାଗୁଛି ପାମ୍ପଡ଼ି ଚାଟ୍?
ପଇସା ନାହିଁ।
ବଢ଼ିଆ। ଚାଟା ଥଣ୍ଡା ହେଇଯାଉଛି, ଉଷୁମ ଥିଲେ ବଢ଼ିଆ ଲାଗିଥାନ୍ତା।
ଆମେ